ଜଟଣୀ କୁଦିଆରୀ ଗ୍ରାମଦେବୀ ମା ଜାଗୁଳେଇଙ୍କ ବାସନ୍ତିକ ଦୁର୍ଗାପୂଜା ନବରାତ୍ର ମହୋତ୍ସବ ଉଦଯାପିତ ହୋଇଛି। ଆଜି ବିଜୟା ଦଶମୀ ଅବସରରେ ସକାଳୁ ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନା କରାଯାଇ ସନ୍ଧ୍ୟାରେ ପୂର୍ଣ୍ଣାହୁତି ହୋଇଥିଲା। ପରେ ମା ମହିଷା ମର୍ଦ୍ଦିନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପୁରୀ, ଖୋର୍ଦ୍ଧା ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ।
ଆଜି ସକାଳୁ ମା ମହାସ୍ନାନ ପରେ ଭୁଙ୍ଗାରୀ ସ୍ନାନ ହେଇଥିଲେ। ତାପରେ ମା ଦଶଭୁଜାରେ ସଜ୍ଜିତ ହେଇକି ତାଙ୍କ ସନ୍ତାନମାନଙ୍କୁ ଦର୍ଶନ ଦେଲେ। ତାପରେ ସନ୍ଧ୍ୟା କାଳରେ ମାଙ୍କର ଅପରାଜିତା ଲାଗିହେଲା। ଅପରାଜିତା ପୂଜା ପରେ ଆଳତି ପୁଷ୍ପାଞ୍ଜଳି ପରେ ମାଙ୍କ ପୂର୍ଣ୍ଣାହୁତି ପ୍ରଦାନ କରାଗଲା।
ମାଙ୍କର ଯେଉଁ 9 ଦିନରେ 9ଟି ଭେଷ କରାଯାଇଥିଲା, ପ୍ରତ୍ୟେକ ସନ୍ଧ୍ୟାରେ ମାଙ୍କର ମହାସ୍ନାନ କରାଯାଇ ଭେଷ ପରେ ଶତସପ୍ତି ଚଣ୍ଡୀପାଠ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଯାହା ବିଧି ମୁତାବକ ହୁଏ, ସେଇଭଳି ଆମର ଠାକୁରାଣୀଙ୍କ ପାଖରେ ହୁଏ।
ମା ଜାଗୁଳେଇଙ୍କର ବହୁତ ନାଁ ଶୁଣିଲା ପରେ ନବରାତ୍ରି ଚାଲିଥିଲା ମାଙ୍କର, ଆଜି ପୂର୍ଣ୍ଣାହୁତି। ବହୁତ ଖୁସି ଲାଗୁଛି ଯଜ୍ଞକୁ ଆସି। ବହୁତ ଅପେକ୍ଷା ପରେ ଆଜି ମାଙ୍କର ପୂର୍ଣ୍ଣାହୁତି ରୂପ ଦେଖିବାକୁ ମିଳୁଛି। ନବରାତ୍ରିରେ ପୁରା ମା ନବମ ରୂପ ଯେଉଁ ଧାରଣ କରନ୍ତି, 9ଟା ରୂପ ଧାରଣ କରିଥିଲେ, ଆମେ ବି ଦେଖି ବହୁତ ମନ ଖୁସି।
ମୁଁ ଆସିଛି ମାଆଙ୍କ ଦର୍ଶନ ପାଇଁ। ଆଜି ପୂର୍ଣ୍ଣାହୁତି। ଆଜକୁ ତ 9 ରାତି ଆଜି ହେଇଗଲା। 29 ତାରିଖ ଦିନ ଆରମ୍ଭ ହେଇଥିଲା, ଆଜି ଶେଷ ହେଉଛି। ଆମେ ଅଙ୍ଗେ ନିଭେଇଛୁ, ପାଖାପାଖି ରହୁଛୁ, ସମସ୍ତେ ଜାଣିଛୁ। ମା ପୁରା ଆଖି ଖୋଲିକି ବସିଛି। ଯିଏ ତାକୁ ଭକ୍ତିରେ ଡାକିବ ସେ ତାକୁ ଚାହିଁଛି। ଆଉ ଯିଏ ବି ଯାହା ଭୁଲ ବି କରିବ, ମା ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡ ବି ଦେଉଛି। ଆମେ ଆଖି ଆଗରେ ବି ଦେଖିଛୁ, ଆର ପ୍ରତ୍ୟକ୍ଷଦର୍ଶୀ ଆମେ।